ବର୍ତ୍ତମାନ ବଡ଼ ଖବର ଯିବା ଯେ ସିଜେପି ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ସିଧାସଳଖ ଚିତ୍ର ଆମେ ଦେଖାଇବୁ ଯେ କକରୋଚ ଜନତା ପାର୍ଟି जो आंदोलन କରୁଛି ସେ ଆନ୍ଦୋଳନ ସ୍ଥଳରେ ରାହୁଲ ଗାନ୍ଧୀ ଅର୍ଥାତ୍ ବିରୋଧୀ ଦଳର ନେତା ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ସିଜେପି को ବର୍ତ୍ତମାନ ସମର୍ଥନ ଜଣାଉଛନ୍ତି। ବିକ୍ଷୋଭ ଜାରି ରହିଛି। ଆମେ ଦେଖିଥିଲୁ ଯେ ଗତକାଲି କେମିତି ସିଜେପି ପକ୍ଷରୁ ଅର୍ଥାତ୍ କକରୋଚ ଜନତା ପାର୍ଟି ପକ୍ଷରୁ ବିରାଟ କାୟରେ ବର୍ତ୍ତମାନ ସଂସଦ ଭବନ ଆଡ଼କୁ ରାଲି ବାହାରିଥିଲା, ବିକ୍ଷୋଭ ବାହାରିଥିଲା ଆଉ ଆନ୍ଦୋଳନକାରୀ ବିକ୍ଷୋଭ କରି ସଂସଦ ଆଡ଼କୁ ମାର୍ଚ୍ଚ ବାହାର କରିଥିଲେ, କିନ୍ତୁ ତାଙ୍କୁ ରାସ୍ତାରେ ଅଟକା ଯାଇଥିଲା। ପୋଲିସ ପକ୍ଷରୁ ଲାଠି ଚାର୍ଜ ବି ହୋଇଥିଲା, ସେ ଦୃଶ୍ୟ ଆମେ ଦେଖାଇଥିଲୁ। ଆଉ ଆଜି ସେ ବିକ୍ଷୋଭର ଏବଂ ଆନ୍ଦୋଳନର ପରବର୍ତ୍ତୀ ଦିନରେ ବର୍ତ୍ତମାନ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
Yes, unnecessarily they are detaining us.
ଅର୍ଥାତ୍ CJP ନେତାଙ୍କୁ ଅର୍ଥାତ୍ ସିଜେପିର ଏ ଆନ୍ଦୋଳନକୁ ବର୍ତ୍ତମାନ ରାହୁଲ ଗାନ୍ଧୀ ସମର୍ଥନ ଜଣାଇ ବର୍ତ୍ତମାନ ନିଜେ ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି ଏବଂ CJP ନେତା
We are protesting in front of the Prime Minister's office, Prime Minister residence. Our students brutally attacked, and also our students very cruelly attacked yesterday. The Delhi police. Honorable Prime Minister is not saying anything. Honorable Home Minister is not making any statement. So hundreds of students, they are in the hospital, but Prime Minister is not opening his mouth, and Mr. Amit Shah, Home Minister of India, is not saying anything about the students' attack. So इसलिए Congress MPs, Lok Sabha, Rajya Sabha, under the leadership of and
ଯେ ବର୍ତ୍ତମାନ ଇଏ କଂଗ୍ରେସର ଆନ୍ଦୋଳନ ଜାରି ରହିଛି, ବିକ୍ଷୋଭ ଜାରି ରହିଛି। ଅର୍ଥାତ୍ ଗତକାଲି ଦେଖିଥିଲୁ ଯେ କେମିତି ସଂସଦ ଆରମ୍ଭରୁ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପରବର୍ତ୍ତୀ ସମୟରେ 6 ଥର ଗତକାଲି ସଂସଦ ମୁଲତବୀ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯାଇକି ସଂସଦର କାର୍ଯ୍ୟ ଆରମ୍ଭ ହୋଇଥିଲା।
आज आदरणीय
କିନ୍ତୁ ଆଜି ଦେଖୁଛୁ ଯେ ଲୋକସଭା ସମ୍ମୁଖରେ, ସଂସଦ ଭବନ ସମ୍ମୁଖରେ ବର୍ତ୍ତମାନ ବିରୋଧୀ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି।
कांग्रेस ने सदन से लेकर सड़क तक छात्रों के न्याय के लिए लड़ाई लड़ रही है। आज आदरणीय खड़गे साहब के नेतृत्व में, राहुल गांधी जी के नेतृत्व में जिस तरह से सारे
सिक्योरिटी,
ये गुंडागर्दी है मोदी की।
ਤੁਸੀਂ ਲੋਕ ਲਗਾਤਾਰ ਤੁਸੀਂ ਸਰਕਾਰ ਦੇ ਨਾਲ ਤੁਸੀਂ ਸਵਾਲ ਕਰ ਰਹੇ ਹੋ ਸਰਕਾਰ ਨੂੰ, ਇਹ ਆਖਿਰ ਹੋ ਕੀ ਰਿਹਾ ਇਸ ਤੇ?
ਦੇਖੋ, ਇਹ ਪੰਜਾਬ ਦੇ ਵਿੱਚ ਜਾਂ ਕਾਂਗਰਸ ਦੇ ਟਾਈਮ 'ਚ ਇੰਨੀ ਗੁੰਡਾਗਰਦੀ ਨਹੀਂ ਸੀ ਜੋ मोदी कर रहे। एमपीज की अगर ये हालात हैं तो बच्चों का क्या बनेगा?
कल जो कुछ हुआ सर, उसको कैसे देखते हैं?
मेरी बात सुनिए, इनकी मोदी की गुंडागर्दी है और देश को बर्बाद करने की तरफ मोदी चल पड़ा है। अगर बच्चों को नहीं हम संभाल सकते तो क्या करेंगे? ये पुलिस वालों को शर्म आनी चाहिए कि इनके भी बच्चे वहां टेस्ट दे रहे हैं।
ਤੁਹਾਨੂੰ ਜਿਸ ਤਰੀਕੇ ਨਾਲ ਘਸੀਟਿਆ ਗਿਆ, ਹੁਣੀ ਜੋ ਵਿਵਹਾਰ ਤੁਹਾਡੇ ਨਾਲ ਹੋਇਆ।
यार जेड़े
ତେବେ ଲୋକ କଲ୍ୟାଣ ମାର୍ଗରୁ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ଏଥର ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରି ବର୍ତ୍ତମାନ କଂଗ୍ରେସ ଇଏ ଆନ୍ଦୋଳନ ଜାରି ରଖିଛି, ବିକ୍ଷୋଭ ଜାରି ରଖିଛି ଏବଂ ଲୋକ କଲ୍ୟାଣ ମାର୍ଗରେ ବର୍ତ୍ତମାନ ଏ ଆନ୍ଦୋଳନ ଜାରି ରହିଛି। ଆପଣ ଦେଖୁଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଅଛନ୍ତି।
ये आतंकवाद है, बीजेपी का आतंकवाद है, ये बीजेपी का आतंकवाद है।
ଆଉ ବର୍ତ୍ତମାନ
ये छात्रों की सुनते नहीं है, ये देखो ये मरवाने को है।
ତେବେ ଗତକାଲି ଯୋଉ ସିଜେପିର ଆନ୍ଦୋଳନ ହୋଇଥିଲା ଏବଂ ଆନ୍ଦୋଳନ ବେଳେ ଯୋଉ ଛାତ୍ରଙ୍କ ଉପରକୁ ଛାତ୍ର ଆନ୍ଦୋଳନ ବେଳେ ଯୋଉ ଲାଠି ଚାର୍ଜ ହୋଇଥିଲା ତାକୁ ବିରୋଧ କରି ଇଏ ଗଣତନ୍ତ୍ରର ସ୍ୱରକୁ ଚିପା ଯାଉଛି ବୋଲି ଅଭିଯୋଗ ଆଣି
ਬੱਚੇ ਕੱਲ ਪ੍ਰੋਟੈਸਟ ਕਰ ਰਹੇ ਸਨ, ਅੱਜ ਤੁਸੀਂ ਲੋਕ ਸੜਕਾਂ ਤੇ ਉਤਰੇ ਹੋ।
ये गुंडागर्दी है, ये गुंडागर्दी से कम करो।
अंदर हो जाओ, अंदर हो जाओ। बात यार, बात तो करने दो। ये अंग्रेजों का राज है, कमाल है, आप तो अंग्रेजों से भी आगे बढ़ गए हैं। वो भी की है मोदी की है, विद्यार्थी पर उतर आए हैं।
साफ तौर से।
ସଂସଦରେ ବି ଏ ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସ ପକ୍ଷରୁ ଦାବି ଜଣାଯାଇଥିଲା, କିନ୍ତୁ କଂଗ୍ରେସ ସଂସଦରେ ଯେହେତୁ ଇଏ ଦାବିକୁ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି ହୋଇନଥିଲେ ଏବଂ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ତେବେ ଲୋକ କଲ୍ୟାଣ ମାର୍ଗରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଏ ବିରୋଧ କରାଯାଉଛି, ଏ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରାଯାଉଛି ଯେ କିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କର ବି ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ଅଶ୍ୱିନୀ। ଅଶ୍ୱିନୀ, ବର୍ତ୍ତମାନ ଯୋଉ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି, କଣ ଦାବି ରହିଛି ଆଉ କାହିଁକି ବର୍ତ୍ତମାନ କଂଗ୍ରେସ ଗର୍ଜୁଛି?
ବିଶେଷ ଭାବରେ ନିଟ୍ ପ୍ରଶ୍ନପତ୍ର ଲିକକୁ ନେଇ ଗୋଟିଏ ମାନେ କହିପାରିବା ଦେଶରେ ଏକ ପ୍ରକାର ତମ୍ବିତୋଫାନ ଦେଖିବାକୁ ମିଳିଛି।
ହୁଁ
ଯନ୍ତର ମନ୍ତର ଯୋଉ ପ୍ରୋଟେଷ୍ଟ ଆରମ୍ଭ କରିଥିଲା, ଇଏ ବର୍ତ୍ତମାନ ସେଇ ଆନ୍ଦୋଳନର ଗୋଟେ କହିପାରିବା ଯେ ସେ ଆନ୍ଦୋଳନ ଏକ ବଡ ଆନ୍ଦୋଳନ ରୂପ ଦେବାକୁ ବର୍ତ୍ତମାନ କଂଗ୍ରେସ ଏହାକୁ ପ୍ରୟାସ କରିଛି ବା କଂଗ୍ରେସ ଏହାକୁ ଆପଣେଇଛି। ଇଏ କଂଗ୍ରେସର ଅଧ୍ୟକ୍ଷ ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡଗେଙ୍କ ଘରଠାରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଗୋଟିଏ ହଠାତ୍ ଗୋଟେ ମାର୍ଚ୍ଚ ଆରମ୍ଭ ହେଇଥିଲା। ଏ ବିଷୟରେ କାହାକୁ ବି ସୂଚନା ନଥିଲା, କୌଣସି ଗଣମାଧ୍ୟମ ପାଖରେ ଖବର ନଥିଲା, କେହି କିଛି ବି ଜାଣିପାରିନଥିଲେ। ହଠାତ୍ ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ମଲ୍ଲିକାର୍ଜୁନ ଖଡଗେ ଏବଂ କଂଗ୍ରେସର କିଛି ଦିଗ୍ଗଜ ନେତା ଏକାଠି ହେଲେ ଏବଂ ଖଡଗେଙ୍କ ବାସଭବନରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ସେଇଠାରେ ହିଁ ବସିକି କଂଗ୍ରେସ ବର୍ତ୍ତମାନ ସେଠାରେ ବସି ଧାରଣା ପ୍ରତିବାଦ ଦଉଛି।
ହୁଁ
ଏବଂ ସେଥିରେ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ପ୍ରତୀକାତ୍ମକ ଭାବରେ ଖଡଗେ ଗୋଟିଏ ବ୍ୟାଣ୍ଡ ମଧ୍ୟ ହାତରେ ଧରିଥିଲେ, ପ୍ଲାଷ୍ଟିକର ବ୍ୟାଣ୍ଡ, ଏବଂ ହାତରେ ସେ ବ୍ୟାଣ୍ଡକୁ ଛନ୍ଦିଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବ୍ୟାଣ୍ଡ ପ୍ରଦାନ କରାଯାଇଥିଲା। ଆମେ ଭିଜୁଆଲରେ ବି ଦେଖିପାରୁଛେ ଯେ ରାହୁଲ ଗାନ୍ଧୀ ନିଜେ ରହିଛନ୍ତି, ପ୍ରିୟଙ୍କା ରହିଛନ୍ତି, ସେଥିରେ ଖଡଗେ ରହିଛନ୍ତି ଏବଂ କଂଗ୍ରେସର ଦିଗ୍ଗଜ ନେତାଙ୍କ ଭିତରେ ଏ ପଞ୍ଜାବରୁ ଚରଣଜିତ ସିଂ ଚନ୍ନି ମଧ୍ୟ ରହିଛନ୍ତି, ଯିଏକି ପୂର୍ବତନ ସିଏମ ମଧ୍ୟ ଥିଲେ। ଯୋଉ ବର୍ତ୍ତମାନ ଏଇ ଯୋଉ ହାତରେ ଯୋଉ ବ୍ୟାଣ୍ଡ କହୁଥିଲେ, ହାତରେ ଯୋଉ ବ୍ୟାଣ୍ଡ, ବର୍ତ୍ତମାନ ସମସ୍ତ କଂଗ୍ରେସ ନେତାମାନେ ହାତରେ ବ୍ୟାଣ୍ଡ ଛନ୍ଦି ଏବଂ ପ୍ରଦର୍ଶନ କରୁଛନ୍ତି ଯେ ଏହା ହଉଛି ଏକ ପ୍ରତୀକାତ୍ମକ ଆନ୍ଦୋଳନ ବା ପ୍ରତୀକାତ୍ମକ ଏକ ପ୍ରତିବାଦ।
ହୁଁ ହଁ
ଏବଂ ଯେତେବେଳେ ଦେଶରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ନିଟ୍ ପ୍ରଶ୍ନପତ୍ର ମାମଲାକୁ ନେଇ ତମ୍ବିତୋଫାନ କରିଥିଲେ ଏବଂ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଥିଲା।
ହୁଁ
ଏହି ପ୍ରସଙ୍ଗ ବର୍ତ୍ତମାନ ଯେତେବେଳେ ସଂସଦ ଆରମ୍ଭ ହେଇଛି, ସଂସଦ ଚାଲିଛି, ସେହି ସମୟରେ ଏହାକୁ ସଡ଼କ ପର୍ଯ୍ୟନ୍ତ, ଅର୍ଥାତ୍ ସଂସଦରୁ ବର୍ତ୍ତମାନ ପୁରା ସଡ଼କକୁ ଆଣୁଛନ୍ତି ଏବଂ ସଡ଼କରୁ ସଂସଦ ପର୍ଯ୍ୟନ୍ତ ନେବା ପାଇଁ କଂଗ୍ରେସର ଯୋଜନା, ଏହା ହିଁ ହେଉଛି ତାର ଗୋଟିଏ ଅଂଶ ବିଶେଷ। ତେବେ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ହଉଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଯୋଉ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କଂଗ୍ରେସ କର୍ମୀମାନେ ଅଧିକ ଆଗକୁ ଯାଇପାରିନଥିଲେ, ସେମାନେ ରାସ୍ତା ଉପରେ ମଧ୍ୟ ବସିଥିଲେ ଏବଂ ବର୍ତ୍ତମାନ ଅତିରିକ୍ତ ଫୋର୍ସ ଆସିଛନ୍ତି।
ହୁଁ ହୁଁ
ପହଞ୍ଚିବା ପରେ କଂଗ୍ରେସ କର୍ମୀମାନଙ୍କୁ ସେ ଧାରଣା ସ୍ଥଳରୁ ଜଣଙ୍କ ପରେ ଜଣଙ୍କୁ ଉଠେଇ ନିଆଯାଉଛି, ଅର୍ଥାତ୍ ସେମାନଙ୍କୁ ଆରେଷ୍ଟ କରାଯାଉଛି ଏବଂ ସେମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବା ପାଇଁ ବର୍ତ୍ତମାନ ଭ୍ୟାନରେ ବର୍ତ୍ତମାନ ବସେଇକି ନେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
ହୁଁ
କିନ୍ତୁ ରାହୁଲ ଗାନ୍ଧୀ ନିଜେ ଏହାର ନେତୃତ୍ୱ ଦେଇଛନ୍ତି।
ହୁଁ ହୁଁ
ଦେଖିବାକୁ ମିଳୁଛି ରାହୁଲ ନିଜେ ଅନ୍ୟମାନଙ୍କୁ ଇଶାରା ମଧ୍ୟ କରୁଛନ୍ତି ଏବଂ ନିଜେ ସେଠାରେ ଉପସ୍ଥିତ ରହି ଏଇ ଯୋଉ ପ୍ରତିବାଦ ଚାଲିଛି ଏଥିରେ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି କଂଗ୍ରେସ କର୍ମୀମାନେ।
ନିଶ୍ଚିତ ଭାବରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବର୍ତ୍ତମାନ ଇଏ ଆନ୍ଦୋଳନ ଜାରି ରଖିଛି କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିଛି।